ଅଲ୍ଲାହ୍ ଓ ପରୀକ୍ଷା 15 ପୃଷ୍ଠାର ଏକ ଲିଖିତ ଆଲୋଚନା। ଅଲ୍ଲାହ୍ ବା ସ୍ୱୟମ୍ଭୂ ବା ଖୋଦ୍ ବା ଆପଣାଜାତ ଖୋଦା ସାରା ମାନବ ଜାତିର ଏକମାତ୍ର ଜଣେ ମାତ୍ର ପୂଜାଯୋଗ୍ୟ ଉପାସ୍ୟ। ସେ ନିଜେ ନିଜ ଶେଷ ପ୍ରେରିତ ଦିବ୍ୟ ବା ସ୍ୱର୍ଗୀୟ ଏବଂ ଖୋଦାଙ୍କ ରଚିତ ବହି ଥିବା କାରଣରୁ ପବିତ୍ର ତଥା ମଣିଷର ତାଙ୍କୁ ଅମାନିଆ ହୋଇ ମାନୁ ନଥିବା, ପୂଜୁ ନଥିବା, ତାଙ୍କୁ ଛାଡ଼ି ମନମୁଖୀ ମନମାନି କରି ଦୁଷ୍ଟ ପାଜି ସୈତାନର ଫୁସୁଲାଇବା, ବହଲାଇବା ଏବଂ ମନରେ ପଶି ଅସ୍ଫୁଟ ବା ଶୁଣାଯାଇ ପାରୁନଥିବା ସ୍ୱରରେ କହିବା କି ଅଲ୍ଲାହ୍ ତ ମାଟିରୁ ମଣିଷର ମୂର୍ତ୍ତି ତିଆରି କରିଥିଲା, ତୁମେ ବି ମଣିଷ ନିଜ ଆକୃତିକୁ ଦେଖି ସେଥିରେ କିଛି ବିଚିତ୍ରତା ଦେଇ ଅଲଗାପଣ କାଢ଼ି ମାଟି, ପଥର, ଧାତୁ, କାଠରେ ବିଭିନ୍ନ କିସମର ବିଭିନ୍ନ ପ୍ରକାରର ଆକାରର ମୂର୍ତ୍ତି ବା ପ୍ରତିମାମାନ ଗଢ଼ି ପୂଜା କର। ତାଙ୍କ ସାମ୍ନାରେ ଚକା ପାରି ବସି ପୂଜା ଆରାଧନା କର। ନିରାକାର ପ୍ରଭୁ ବା ଉପାସ୍ୟରେ କ'ଣ ମନ ଲାଗିବ? ଏକାଗ୍ରତା ଆସିବ? ଅଗତ୍ୟା କର। ସେଇଠୁ ମଣିଷ ଏକେଶ୍ୱର ପ୍ରଭୁ ଭୂମି, ଗଗନ, ବାୟୁ, ନିଆଁର ସ୍ରଷ୍ଟା ଓ ଅଧିକାରୀ ମାଲିକର ନାମ ଭଗବାନଙ୍କର ଅଲ୍ଲାହଙ୍କର ଆପଣାଜାତ ସ୍ୱୟମ୍ଭୂ ବିଧାତାଙ୍କ ପୂଜା ବଦଳରେ ଧୀରେ ଧୀରେ ଅସଂଖ୍ୟ ମୂର୍ତ୍ତି ପ୍ରତିମା ଗଢ଼ି ତିଆରି କରି ପୂଜା କରନ୍ତେ ଅଲ୍ଲାହଙ୍କ ଏକାକିତ୍ୱ ସର୍ବବିଦ୍ୟମାନତାର ନିରାକାରପଣରେ ମହତ୍ତ୍ୱ ମାନ ମର୍ଯ୍ୟାଦା ନଷ୍ଟ ହେବା ଦେଖି ସେ ବିଭିନ୍ନ ସମୟ ଯୁଗରେ ବିଭିନ୍ନ ଦେଶ ଏବଂ ସ୍ଥାନରେ ତାଙ୍କର ସନ୍ଥ ସାଧୁ ପୁରୁଷଙ୍କୁ ବାର୍ତ୍ତାଧର ପୟଗାମଧାରୀ ପୟଗମ୍ବର ଏବଂ ଗୈବ ବା ଅଜଣା ଅଦୃଶ୍ୟ କଥାର ଜାଣକାରୀ ଗୁଣ ସାମର୍ଥ୍ୟ ଦେଇ ଅମାନିଆ, ବିମୁଖୀ, ଏକେଶ୍ୱର ଧର୍ମ ନଷ୍ଟକାରୀ, ଅବିଶ୍ୱାସୀ, ସମକକ୍ଷକାରୀ ଲୋକଙ୍କ ପାଖକୁ ତାଙ୍କ ସମ୍ପ୍ରଦାୟ ଗୋଷ୍ଠୀଙ୍କ ନିକଟକୁ ବାରମ୍ବାର ପଠାଇ ଚାଲିଲେ ବାର୍ତ୍ତା ଦେଇ, ଦୈବୀ ପୁସ୍ତକ ବା ରିସାଲତ ଦେଇ, ରସୁଲ ଏବଂ ନବୀ କରାଇ। ସନ୍ଥ ପୁରୁଷମାନେ ହିଁ ଅଲ୍ଲାହଙ୍କ ଇଚ୍ଛାମତେ ପୟଗମ୍ବର ଏବଂ ରସୁଲ ନବୀ ହୋଇଥାନ୍ତି। କୁହାଯାଏ କି 1,24,000 କମ୍ ବେଶୀରେ ପୟଗମ୍ବର, ନବୀ, ରସୁଲ ହୋଇ ଏ ଧରାଧାମ ବା ମରଣଶୀଳ ମର୍ତ୍ତ୍ୟଭୂମିକୁ ଆସିଛନ୍ତି। କୋରାନରେ ବି ଏଇଭଳି କିଛି ନବୀ, ରସୁଲ, ପୟଗମ୍ବରଙ୍କର ନାମ ଅଲ୍ଲାହ୍ ଉଲ୍ଲେଖ କରିଛନ୍ତି, ଯଥା ଶୀସ୍, ନୁହ, ଇବ୍ରାହିମ, ଲୁତ, ୟୁନୁସ, ୟୁସୁଫ, ୟସା, ୟାକୁବ, ସ୍ୱାଲେହ, ସୁଏବ, ମୂସା, ହାରୁନ, ଦାଉଦ, ସୁଲେମାନ, ଈସା ଏବଂ ଶେଷରେ ମହମ୍ମଦ। କୟାମତ ପର୍ଯ୍ୟନ୍ତ ଆଉ କେହି ପୟଗମ୍ବର ଆସିବେ ନାହିଁ ବୋଲି କୋରାନରେ ଅଲ୍ଲାହ ତାଆଲା କହିଦେଇ କୋରାନକୁ ଶେଷ ଆସମାନି କିତାବ ବା ଆକାଶୀ ପୁସ୍ତକ କହିଦେଇଛନ୍ତି। ସେଥିରେ ମଣିଷ ଜୀବନର, ସୈତାନର, ପୟଗମ୍ବରମାନଙ୍କର ଜୀବନ, ସମାଜ, କୌମ ବା ଗୋଷ୍ଠୀ, ସାମାଜିକ ଜୀବନର, ଧାର୍ମିକ ଜୀବନର ଅଲ୍ଲାହଙ୍କୁ ଛାଡ଼ି ମିଛ ପ୍ରତିମା ମାବୁଦ ବା ଉପାସ୍ୟମାନଙ୍କର ପୂଜା କଲେ ମଣିଷ ଜୀବନରେ ପରିଣାମ କ'ଣ ହେବ, ଅଲ୍ଲାହଙ୍କୁ ମାନିଲେ ଲାଭ କ'ଣ ହେବ, କେଉଁ ପୟଗମ୍ବରଙ୍କୁ କେଉଁ ମୋଜେଜା ବା ଚମତ୍କାରିତା ମିରାକିଲ୍ ଦିଆଯାଇଥିଲା, ଯାହାଫଳରେ ବିଧର୍ମୀ ଅବିଶ୍ୱାସୀ କାଫିର ଲୋକେ ଚମତ୍କୃତ ହୋଇ ସେମାନଙ୍କର ଅନୁଗାମୀ ଅନୁଗତ ହେବେ। ଅଲ୍ଲାହର ଏକେଶ୍ୱରବାଦର ସନାତନ ସବୁଦିନିଆ ରହିବାର ଶାଶ୍ୱତ ଚିରନ୍ତନ ବା ଇଟର୍ନାଲ ଧର୍ମକୁ ଗ୍ରହଣ ବିଶ୍ୱାସରେ ଏବଂ ଧାର୍ମିକ କାର୍ଯ୍ୟକାରିତା ରିଚୁଆଲ୍ସରେ ପାଳିବେ। ନର୍କ ଯନ୍ତ୍ରଣାରୁ ମୋକ୍ଷ, ମୁକ୍ତି, ସାଲଭେସନ୍ ପାଇବେ। ସ୍ୱର୍ଗ ସୁଖର ଅମର ଅକ୍ଷୟ ପରଲୋକର ଶାଶ୍ୱତ ଜୀବନ ସେଇମିତି ବିତାଇ ମୃତ୍ୟୁହୀନତାରେ ଥାଇ ରହିଥିବେ। ଯିଏ ମୁସଲମାନ ବା ଅଲ୍ଲାହର ଭକ୍ତ ହେବ, ସେ ନିଜ ପାପର ଭୁକ୍ତାନ ବା ଭୋଗତମାନ ଭୋଗିସାରିବା ପରେ ନର୍କରୁ ଯାଇ ସ୍ୱର୍ଗ ଜନ୍ନତ ବା ବୈକୁଣ୍ଠରେ ରହିବ, ଯଦି ମୁସଲମାନ ହୋଇ ମରିଥାଏ ତ। ଯଦି କାଫିର ବା ଅବିଶ୍ୱାସୀ ଏବଂ ମୁଶରିକ ବା ସମକକ୍ଷକାରୀ ବା ଅଲ୍ଲାହଙ୍କୁ ଅନ୍ୟ ସହିତ ତୁଳନା କରାଇ ପ୍ରଭୁ ମାନି ପୂଜା କରୁଥିବା, ଅଲ୍ଲାହର ଧର୍ମ ନଷ୍ଟକାରୀ।
ଫାସିକ୍ ଥାଇ ମରିବ, ନିଆଁରେ ପୋଡ଼ାଯାଇଥିବ, ଖ୍ରୀଷ୍ଟିଆନଙ୍କ ଭଳି କାଠ ବାକ୍ସରେ ଶବ ରଖି ପୂରା ବାକ୍ସ ସହିତ ମାଟିରେ ଗାତ ବା କବର ଖୋଳି ପୋତାଯାଇଥିବ, ତେବେ ଏଭଳି ଲୋକ ଏକେଶ୍ୱରଙ୍କୁ ବିଶ୍ୱାସ କରୁଥିଲେ ମଧ୍ୟ ସେ ଇସଲାମ ଧର୍ମ ଅନୁଯାୟୀ ବିଶ୍ୱସ୍ତ ନଥିବାରୁ ମଲାପରେ ସିଧା ନର୍କଗାମୀ ହେବ ବୋଲି କୋରାନ କହିଛି। ପାଠକେ କୋରାନ ପଢ଼ନ୍ତୁ, ବୁଝନ୍ତୁ, ଜ୍ଞାନୀ ଜାଣିବା ଶୁଣିବା ଲୋକଙ୍କୁ ପଚାରି ତହକିକାତ ବା ଅନୁସନ୍ଧାନ ରୀତିରେ ଭଲ ଭାବେ ବୁଝିଲେ, ବୁଝି ବିଚାରି କାମ କଲେ ପ୍ରମାଦ ନ ପଡ଼ଇ ଭଲରେ ଯିବ ଯାଇଥାଏ। କୋରାନ ସାରା ଜଗତ ମନୁଷ୍ୟର ଜାଣିବା ଏବଂ ପଢ଼ିବା ପାଇଁ ଏକ ପରମ ଶ୍ରେଷ୍ଠ ଉପଦେଶାତ୍ମକ ଗ୍ରନ୍ଥ। ଏହା ସତ୍ୟତାକୁ ନେଇ ସତ୍ୟତାର ପ୍ରତିଷ୍ଠା ପାଇଁ, ଲୋକଙ୍କର ଅଜ୍ଞତା ଅଜଣାକୁ ଦୂର କରାଇ ସେମାନଙ୍କର ମୃତ୍ୟୁ ପରବର୍ତ୍ତୀ ଅମର ଅକ୍ଷୟ ଜୀବନର ସୁଧାର ପାଇଁ ଆସିଅଛି। ମହମ୍ମଦ ଯଦି କୋରାନ ସମ୍ବନ୍ଧରେ ଗୋଟିଏ କଥା ନିଜ ଆଡ଼ୁ ମନ ଗଢ଼ି କଳ୍ପନା କରି ଅଦଳ ବଦଳ କରି କହିଥାନ୍ତେ, ତେବେ ମୁଁ ଅଲ୍ଲାହ୍ ତାଙ୍କର ଗଳାର ଶିରା ଧମନୀକୁ ସାଙ୍ଗେ ସାଙ୍ଗେ କାଟି ଦେଇଥାନ୍ତେ। ତୁମେ ମଣିଷମାନେ ତାଙ୍କୁ ସାହାଯ୍ୟ କରିପାରି ନଥାନ୍ତ। ପାଠ ହାକ୍କା କୋରାନ ଭାଗ 30। ମହମ୍ମଦ କୋରାନକୁ ସେମିତି କହୁଛନ୍ତି ଯେମିତି ତାଙ୍କୁ କହିବାକୁ ଆଦେଶ ଦିଆଯାଇଅଛି। ଅଲ୍ଲାହ୍ ଯାହାକୁ ଚାହିଁବ ଗୁମରାହ ବା ପଥଭ୍ରାନ୍ତ କରାଇବ ଏବଂ ଯାହାକୁ ଚାହିଁବ ହେଦାୟତ ବା ଦିଗ୍ଦର୍ଶନ ଦେବ। ନିଶ୍ଚୟ ମୁଁ ଅଲ୍ଲାହ୍ ଜହନ୍ନମ ବା ନର୍କକୁ ଭରିଦେବି ଅବିଶ୍ୱାସୀ, ସମକକ୍ଷକାରୀ, ପଥଭ୍ରାନ୍ତି ଏବଂ ଅମାନିଆ ବା ବିମୁଖୀ, ମୁନକିର ଏବଂ ଧର୍ମନଷ୍ଟକାରୀ ଫାସିକ୍ ଲୋକମାନଙ୍କ ଦ୍ୱାରା। ଯେଉଁ ଲୋକ ଏକେଶ୍ୱରବାଦର ଅଲ୍ଲାହର ଧର୍ମକୁ ମନରେ ମାନି କାର୍ଯ୍ୟରେ ପାଳନ କରି ନଥାଏ, ସେହି ଲୋକ ଓ ତା'ର ଦଳ ଫାସିକ୍ ବା ଧର୍ମନଷ୍ଟକାରୀ ଅଟନ୍ତି। ମୁଁ ଅଲ୍ଲାହ୍ ଏହାକୁ ଘୋଷଣା କରୁଅଛି, ଯେହେତୁ ମୋର ଅଲ୍ଲାହର ପାଖରେ ସନାତନ ବା ସବୁଦିନିଆ ରହିବାର ଧର୍ମ, ସ୍ୱର୍ଗ ସୁଖ ପାଇ ଶାନ୍ତିର ଧର୍ମ ଇସଲାମ ହିଁ ଆଦି ବା ପ୍ରଥମ ସର୍ଜିତ ଧର୍ମ। ମୋର ଇସଲାମ ଧର୍ମ ଛଡ଼ା ସଂସାରରେ ଅନ୍ୟାନ୍ୟ ଧର୍ମ ନାହିଁ। ମଣିଷ ନିଜ ପାଇଁ ମୋର ଅସ୍ୱୀକୃତ ଧର୍ମ ଯଥା ହିନ୍ଦୁ, ଖ୍ରୀଷ୍ଟ, ଜୈନ, ବୌଦ୍ଧ, ଶିଖ, ମହିମା ଯେତେ ଯେତେ ଧର୍ମ ଅଛି, ସେସବୁ ଧର୍ମକୁ ମୁଁ ସଂସାରରେ ମାନବ ଦ୍ୱାରା ଚାଲିବା ପାଇଁ ଅନୁମତି ଦେଇନାହିଁ। ସେସବୁ ଧର୍ମ ମଣିଷ ନିଜ ନିଜେ ବିଶ୍ୱସିତ ଓ ପାଳିବାର ରୀତିରେ ମନକୁ ମନ ଜ୍ଞାନୀ ପଣ୍ଡିତ ହୋଇ ଚଳାଇଅଛି ବଂଶ ପ୍ରଥା ପରମ୍ପରା କ୍ରମେ, ମୋର ଧର୍ମୀୟ ପଥରୁ ବିଚ୍ୟୁତ ବା ଅଲଗା ହୋଇ। ମଲାପରେ ମୁଁ ଏଭଳି ମଣିଷକୁ ଜମାରୁ କ୍ଷମା ଦେବି ନାହିଁ। ପାଠ ମହମ୍ମଦ କୋରାନ ଭାଗ 26। ଅଲ୍ଲାହର ସଂକଳ୍ପ ବା ୱାଦା ଅଛି, ଯେଉଁଥିପାଇଁ ମୁଁ ଅଲ୍ଲାହ୍ ମୃତ୍ୟୁ ଓ ଜୀବନ ରଖିଛି, ଦେଖିବି କେଉଁ ମଣିଷ କାମ ଭଲ ଓ ମୋ ପ୍ରବର୍ତ୍ତିତ ଧର୍ମ ଅନୁଯାୟୀ ହେଉଅଛି କିମ୍ବା ହେଉନାହିଁ। ଆଗେ ମଣିଷର ମୃତ୍ୟୁକୁ ସ୍ଥିର କରି ସାରିବା ପରେ ଯାଇ ମଣିଷର ଶରୀର ମା ପେଟରେ ତିଆରି କରି ଜୀବନ ଦାନ କରିଥାଏ, ଯାହାଫଳରେ ମଣିଷ ଶିଶୁ ଜୀବନ୍ତ ହୋଇ ମା ପେଟରୁ ବାହାରେ। ଯେତେବେଳେ ଅବିଶ୍ୱାସୀ ବା କାଫିର ଏବଂ ମୁନକିର ବା ଅମାନିଆ, ବିମୁଖୀ, ମୁନାଫିକ ବା କପଟୀ ଏବଂ ଫାସିକ ବା ଧର୍ମନଷ୍ଟକାରୀ ମଣିଷ ମରିକି ଜହନ୍ନମ ବା ନର୍କକୁ ସବୁଦିନ ପାଇଁ ସବୁ ସମୟ ପାଇଁ ସଜା ଭୋଗିବାକୁ ଚାଲିଯିବ, ଆଉ ଯାଇ ଜହନ୍ନମ ବା ନର୍କର ଦୁଆର ମୁହଁରେ ନର୍କ ଭିତରକୁ ପଶିବାକୁ ଯିବାବେଳେ ନର୍କର ଦ୍ୱାରପାଳ ଏଭଳି ଲୋକକୁ ପଚାରିବେ, କ'ଣ ତୁମମାନଙ୍କ ପାଖକୁ କେହି ସୁଧାରକାରୀ, ଅଲ୍ଲାହଙ୍କ ବାର୍ତ୍ତାଧର, ପୈଗାମଧାରୀ ପୈଗମ୍ବର ବା ଗୈବ ବା ଅଜଣା କଥାର ଜଣେଇବାକାରୀ ନବୀ ଆସିନଥିଲେ? ଏମାନେ ସେତେବେଳେ କହିବେ, ଆସିଥିଲେ, ହେଲେ ଆମ୍ଭେମାନେ ମାନି ନଥିଲୁ। ପାଠ ମୁଲ୍କ କୋରାନ ଭାଗ 29। ଅଲ୍ଲାହର ଧର୍ମ ଗ୍ରନ୍ଥ ପଢ଼ିନଥିଲୁ। ଅଳିକ ଦୁନିଆର କ୍ଷଣିକ ମୃତ୍ୟୁଶୀଳ ଜୀବନ ଆମକୁ ଧୋକା ଦେଲା, ଠକାମିରେ ପକାଇଲା। ଆମେ ଆମର ପୂର୍ବପୁରୁଷଙ୍କର ପଦାଙ୍କ ଅନୁସରଣ କରୁଥିବା ବେଳେ ହଠାତ୍ ମୃତ୍ୟୁ ଆମକୁ କବଳିତ କରି ପକାଇଲା। ତାହେଲେ ଏବେ ଭୋଗ ନିଜର କୃତ ବା କରିଥିବା କର୍ମଫଳର ପ୍ରତିଦାନ। ଯେତେବେଳେ ଜହନ୍ନମ ବା ନର୍କର ଅଜାବ ବା ଯନ୍ତ୍ରଣାର ପ୍ରକୋପ ଅସହ୍ୟ ହେବ, ମୁଣ୍ଡକୁ ମାର୍ତୁଲିରେ କରାଯାଇ ବାରମ୍ବାର ଫଟାଯାଉଥିବ, ପୁଣି ତିଆରି କରାଯାଉଥିବ। ପୂଜ ରକ୍ତ ପିଇବାକୁ ଦିଆଯିବ। ଗରମ ଫୁଟନ୍ତା ପାଣିରେ ପହଁରିବାକୁ ଫୋପାଡ଼ି ଦିଆଯିବ। କଣ୍ଟାଗଛ ଖାଇବାକୁ ଦିଆଯିବ। ସବୁଦିନିଆ ନର୍କଦଣ୍ଡରେ ଭୋଗିବାକୁ ଛଡ଼ାଯିବ। ନିଆଁର ବିଛଣାରେ ଶୋଇବାକୁ, ନିଆଁର ଚାଦର ଘୋଡ଼ିବାକୁ ଦିଆଯିବ। ସେବେ କହିବେ, ହେ ଅଲ୍ଲାହ୍, ଆମର ଏକମାତ୍ର ପ୍ରଭୁ, ଆମକୁ ନର୍କରୁ ବାହାର କରାଇ ଆଉଥରେ ଜୀବନ ଦେଇ ମରଣଶୀଳ ମର୍ତ୍ତ୍ୟ ଜଗତର ଜୀବନ ବିତାନର ଦୁନିଆକୁ ଛାଡ଼। ଆମେ ତୋର ପୈଗମ୍ବରଙ୍କର କଥା ମାନିବୁ, ସେମାନଙ୍କର ଗୋଲାମ ହେବୁ। ତୋର ଅମାନିଆ ହେବୁ ନାହିଁ, ତୋତେ ଅବିଶ୍ୱାସ କରିବୁ ନାହିଁ। ଆମେ ତୋତେ ଓ ତୋର ସତ୍ୟ ପ୍ରକୃତ ଧର୍ମକୁ ଜାଣିଦେଲୁ। ଅଲ୍ଲାହ୍ କହିବ, ମୁଁ କ'ଣ ତୁମ୍ଭମାନଙ୍କୁ ସେଇ ଜୀବନ, ଆୟୁଷ ଦେଇନଥିଲି, ବୁଝିବା ଶକ୍ତି ଦେଇନଥିଲି, ଯାହାକୁ ସୁଧୁରିବାର ଥିଲା ସୁଧୁରି ଯାଇଥାନ୍ତ? ଏବେ ଆଉ ଛଡ଼ାଛଡ଼ି ନାହିଁ। ଛାଡ଼ିଦେଲେ ପୁଣି ସେଇ ଭଟ୍ଟପନା ବା ଅମାନିଆପଣ କରିବ। ପଡ଼ିଥା ସେଇମିତି, ମୋ ସହିତ କଥାବାର୍ତ୍ତା କର ନାହିଁ। ତୁମ୍ଭେମାନେ ଅଜମତବାଲା ବା ସବୁଠୁ ବଢ଼ିଆ ରବ୍ ବା ପ୍ରଭୁ ଅଲ୍ଲାହଙ୍କୁ ମାନିବାକାରୀ ଉପରେ ଈମାନ ଆଣିନଥିଲ। ଠକ ଦୁନିଆର ଠକାମି ତୁମକୁ ଖସାରା ବା କ୍ଷତିରେ ପକାଇଥିଲା। ତୁମ୍ଭେମାନେ ଦେଖିକି କେମିତି ଈମାନବାଲା ବା ବିଶ୍ୱାସୀ ମୁସଲମାନ ବା ଅଲ୍ଲାହର ଭକ୍ତ ଜୀବନ ବିତାଉଅଛି, ଧାର୍ମିକ କର୍ମ ପାଳନ କରୁଅଛି, ଜାଣିକି, କୋରାନ ଥାଇକି, କିଣିକି, ମାଗିକି ପଢ଼ୁନଥିଲ। ଇଚ୍ଛା ପ୍ରକାଶ ବି କରୁନଥିଲ। ମୋର ସତ୍ୟ ଧର୍ମକୁ ଘୃଣା କରୁଥିଲ। ଏଣୁ ତେଣୁ କହୁଥିଲ। ମୁସଲମାନ ଜ୍ଞାନୀ ଲୋକକୁ ପଚାରୁ ନଥିଲ। ତୁମର ଧର୍ମ ତୁମକୁ ଠକିଦେଲା ଏବଂ ତୁମେ ମୃତ୍ୟୁ ପାଇଗଲ। ନଶ୍ୱର ସଂସାର ଜୀବନ ତୁମର ସରିଗଲା। ମନ ଦୁଇ ନୁହେଁ କିମ୍ବା ଧର୍ମ ଦୁଇ ନୁହେଁ ଅଥବା ପ୍ରଭୁ ବା ରବ୍ ବି ଦୁଇ ନୁହେଁ। କେବଳ ଶୈତାନ ହିଁ ତୁମ୍ଭମାନଙ୍କୁ ଜୀବନର ମିଛ ପରୀକ୍ଷାରେ ପକାଇ ପଥଭୁଲା ବା ଗୁମରାହ, ପଥଭ୍ରାନ୍ତ କରାଇ ଦେଇଥିଲା। ତୁମର ବୁଦ୍ଧିରେ ତାଲା ପକାଇ ତୁମମାନଙ୍କୁ ନିର୍ବୋଧ ଅବୁଝା କରାଇ ଦେଇଥିଲା, ଯାହାଫଳରେ ବଂଶ ପ୍ରଥାରେ ପଡ଼ି ଆକୃଷ୍ଟ ହୋଇ ଯାଇଥିଲ। ମୁଁ କ'ଣ କୋରାନ ପଠାଇ ନଥିଲି? ତାକୁ ପଢ଼ିଥାନ୍ତ, ପଢ଼ି ବୁଝିଥାନ୍ତ, ପଚାରି ବୁଝିଥାନ୍ତ, ନିଜକୁ ସୁଧାରି ଆସିଥିଲେ ସ୍ୱର୍ଗସୁଖୀ ହୋଇ ଚିରଦିନ ଗୋଟିଏ ବୟସରେ ରହିଥାନ୍ତ। କୋରାନରେ ଥିଲା ଇନ୍ନାଦ୍ଦୀନା ଇନ୍ଦଲ୍ଲାହିଲ୍ ଇସଲାମ। ଓଡ଼ିଆ ଅର୍ଥ ହେଲା ଅଲ୍ଲାହଙ୍କ ପାଖରେ ଇସଲାମ ହିଁ ଧର୍ମ। ପାଠ ଆଲେ ଇମ୍ରାନ। ଦ୍ରଷ୍ଟବ୍ୟ: ସୂରା ମାନେ ପାଠ। ହେ ମଣିଷ, ତୁମେ ଯେଉଁ ମୂର୍ତ୍ତିମାନଙ୍କୁ ପୂଜା କରୁଛ ମୋ ବଦଳରେ ପ୍ରଭୁ ମାନିକି, ଆଗାମୀକାଲି କୟାମତରେ ମୁଁ ଅଲ୍ଲାହ୍ ସେମାନଙ୍କୁ ଜୀବନ ଦେଇ ତୁମ ବିରୁଦ୍ଧରେ ପଚାରିବି, ଏମାନେ ତୁମ୍ଭମାନଙ୍କୁ ପୂଜୁଥିଲେ? ସେବେ ସେଇ ମୂର୍ତ୍ତିମାନେ ଜୀବନ ପାଇ କହିବେ, ଆମେ ଜାଣିନୁ କେତେବେଳେ ଏମାନେ ଆମକୁ ପୂଜା କରୁଥିଲେ, ଆମକୁ କିଛି ବି ଖବର ନଥିଲା। ସେବେ ଭାବ, ତୁମମାନଙ୍କ ଅବସ୍ଥା କିପରି ହେବ? ବୁଝାବୁଝି ନକରି ହେ ମଣିଷ, ତୁ ଅଜ୍ଞ ମୂଢ଼ ହୋଇ ଯାଆନା। ଅଜଣାରେ ରୁହନା। ହେ ମଣିଷ, ତୁ ଯୋଉଠି ବି ଥାଆନା କାହିଁକି, ମୃତ୍ୟୁ ତୋର ଠିକଣା ସମୟରେ ତୋ ପାଖକୁ ଆସି ପହଞ୍ଚିଯିବ, ତୋତେ ବେବସ ବା ଅସହାୟ କରି ନେଇଯିବ। ତେଣୁ ବେଳ ଥାଉ ଥାଉ ସାବଧାନ ହୋଇଯା। ଇସଲାମ ଧର୍ମ ଗ୍ରହଣ କରି ମଲେ ତୋର ଶରୀର ଓ ଆତ୍ମା ଉଭୟ ଶାନ୍ତି ପାଇବ। ନହେଲେ ଶବ ହୋଇ ନିଆଁରେ ପୋଡ଼ା ହେଲେ ଶବ କଷ୍ଟ ପାଇବ। ଶବ ଜାଣୁନି ବୋଲି ତୁ ଜାଣୁଛୁ, ହେଲେ ଶବ କେତେ ଯେ କଷ୍ଟ ପାଉଛି ମୁଁ ଅଲ୍ଲାହ୍ ଜାଣେ, ଶବ ବି ଜାଣେ, ହେଲେ କହିପାରୁନାହିଁ। କାରଣ ମୁଁ ଆଲେମୁଲ ଗାଇବି ଓ ଶାହାଦତି। ଅର୍ଥାତ୍ ମୁଁ ଅଲ୍ଲାହ୍ ସମଗ୍ର ଜଗତର ଗୁପ୍ତ ଲୁପ୍ତ କଥାର ଜାଣକାରୀ, ସର୍ବଜ୍ଞ ଓ ପରମ ସାକ୍ଷ୍ୟଦାତା। ମୁଁ ଜାଣେ ଆକାଶ ଓ ପୃଥିବୀର ସବୁ ଲୁପ୍ତ ଖବର ଏବଂ ଏହା ବି ଜାଣେ ମଣିଷ ଯାହା କହେ ଏବଂ ଯାହା ଲୁଚାଏ। ହେ ମଣିଷ, ତୁ ଅଲ୍ଲାହଙ୍କ ଛଡ଼ା ଆଉ କୋଉଠି ପ୍ରକୃତ ଆଶ୍ରୟ ପାଇପାରିବୁ ନାହିଁ। ଅଲ୍ଲାହ୍ ତୋତେ ଜନ୍ମ ଦେଇଛି ଏବଂ ସେଇ ଅଲ୍ଲାହ୍ ହିଁ ତୋତେ ମୃତ୍ୟୁ ଦେଇ ମାରିବ। ଅଲ୍ଲାହଙ୍କ ଛଡ଼ା ତୋର ଅନ୍ୟ କେହି ସାଥୀ ଓ ସାହାଯ୍ୟକାରୀ ନାହାନ୍ତି। ତେଣୁ ମୋ ଧର୍ମରେ ଆସେ, ଶାନ୍ତି ସୁଖ ପାଇବୁ। ଅନ୍ୟ ଧର୍ମକୁ ବିଶ୍ୱାସ ଓ କାର୍ଯ୍ୟରେ ଗ୍ରହଣ କରେନା, ଅଜାବ ବା ଯାତନା ଭୋଗିବୁ। ଅଲ୍ଲାହ୍ ସତ୍ୟ ସଂକଳ୍ପ କରି କହୁଅଛି। ମଣିଷର କଥା ମିଛ, ହେଲେ ମୋର ଅଲ୍ଲାହର କଥା ମିଛ ନୁହେଁ। ଏମିତି ନୂହ ପୈଗମ୍ବରଙ୍କର ପୁଅ ବନ୍ୟା ସମୟରେ ବାପା ନୂହଙ୍କର କଥା ମାନି ନଥିବାରୁ ବନ୍ୟା ଜଳରେ ଭସାଇ ମୁଁ ଅଲ୍ଲାହ୍ ତାକୁ ଜୀବନରୁ ମାରି ଦେଇଥିଲି। ଯଦି କୁଫ୍ର ବା ଅବିଶ୍ୱାସୀପଣ କରିବ, ତେବେ ଅଲ୍ଲାହର କାହେର ବା କ୍ରୋଧ ବା ଗଜବରୁ, ଆକ୍ରୋଶରୁ ଓ ଆଜାବରୁ, ଯନ୍ତ୍ରଣାରୁ କେମିତି ବଞ୍ଚିବ, ଯାହାକି ପିଲାଙ୍କୁ ବୁଢ଼ା କରିଦେବ? ମୋ ପାଖରେ ଭାରି ଭାରି ଜଞ୍ଜିର ଏବଂ କୁହୁଳୁଥିବା ନିଆଁ ଅଛି। ପାଠ ମୁଜମ୍ମିଲ, କୋରାନ ଭାଗ 29। ହେ ମଣିଷ, ମରିବୁ ଯଦି ମୁସଲମାନ ବା ଅଲ୍ଲାହର ଭକ୍ତ ହୋଇ ମରିବୁ। ମଣିଷକୁ ଭଲ କଥା କୁହ, ମନ୍ଦ କଥାରୁ ଅଟକାଅ, କାଳେ ମଣିଷ ମନରେ ଭାବନା ପଶି ତାକୁ ମୋ ଧର୍ମ ଗ୍ରହଣର ବାଟ ଦେଖାଇବ। ହେ ମଣିଷ, ତୁମେ ମୋର ଚର୍ଚ୍ଚା କର, ମୁଁ ତୁମର ଚର୍ଚ୍ଚା କରିବି। ଫଜକୁରୁନି ଅଜକୁରୁକୁମ ୱସ୍କୁରୁଲି ୱଲା ତକଫୁରୁନ୍। ଯଦି ଗୋଟିଏ ନିରୂପିତ ସମୟର ନିର୍ଘଣ୍ଟ ପ୍ରସ୍ତୁତ ହୋଇ ମୋ ପାଖରେ ନଥାନ୍ତା, ତେବେ ଝଟ ଅଜାବ ବା ଯନ୍ତ୍ରଣା ମଣିଷ ପାଖକୁ ଆସନ୍ତା। ଆସିବ ସେତେବେଳେ ଯେତେବେଳେ ମଣିଷ ସତର୍କ ନଥିବ, ନିଜକୁ ଅତ୍ୟାଚାରିତ ବା ମଲାମତ କରୁଥିବ। ହେ ମଣିଷ, ତୁ ମୋ ସହିତ ସମାନ କରାଇ ଆଉ ଦ୍ୱିତୀୟ ଉପାସ୍ୟ ପ୍ରଭୁକୁ ମାନି ପୂଜା କରନା କି ତୁ ନିର୍ଦ୍ଦୟରେ ନର୍କରେ ଫୋପଡ଼ା ଯିବୁ ଧକ୍କା ଖାଇ ଟିପ୍ପଣୀ ପାଇ। ତୁମକୁ ମୁଁ ଅଲ୍ଲାହ ଯେସାକୁ ତେସାର ବଦଳ ଦେବି। ମଣିଷକୁ ମୋର ଧର୍ମ ଗ୍ରହଣ କରିବାକୁ ବାଧ୍ୟ କରିବି ନାହିଁ, କାରଣ ବାଧ୍ୟରେ ମନର ପରିବର୍ତ୍ତନ ହୋଇନଥାଏ, ସ୍ୱଇଚ୍ଛାରେ ମନର ପରିବର୍ତ୍ତନ ହୋଇଥାଏ। ଗ୍ରହଣ ନ କଲେ ମୋ ଧର୍ମକୁ ମୁଁ ଛାଡ଼ିବି ମଧ୍ୟ ନାହିଁ। ମଣିଷ ମୋର ସମ୍ପତ୍ତି, ମରିସାରି ମୋରି ପାଖକୁ ନିଶ୍ଚୟ ଫେରିଆସିବ। ଇନ୍ନା ଲିଲ୍ଲାହି ୱ ଇନ୍ନା ଇଲାଇହି ରାଜିଉନ୍। ମଣିଷ ଏତିକି ଟିକିଏ କଥାରେ ଛାଡ଼ି ଦିଆଯିବ ନାହିଁ କି ସେ କହିବ, ହେ ଅଲ୍ଲାହ, ମୁଁ ତୋର ଏକେଶ୍ୱରବାଦର ଧର୍ମ, ଶାନ୍ତିମୟ ଦୀନ ଇସଲାମକୁ ଗ୍ରହଣ କରିଲି, ଏବେ ମୋତେ ଛାଡ଼ିଦେ। କଦାପି ନୁହେଁ। ଅବଶ୍ୟ ତାର ଆଜମାଇଶ ବା ପରୀକ୍ଷା କରିବି କି କେତେଦୂର ମୋ ଧର୍ମ ପ୍ରତି ଅନୁରକ୍ତ ଓ ନିଷ୍ଠାପର ଅଛି। ବିନା ପରୀକ୍ଷାରେ ମଣିଷକୁ ମୁଁ ଅଲ୍ଲାହ ଛାଡ଼ିବି ନାହିଁ, ଭଲ ମନ୍ଦ କହିପାରିବି ନାହିଁ। ମଣିଷର ପୂର୍ବପୁରୁଷ ଯେମିତି ପରୀକ୍ଷିତ ହୋଇଥିଲେ, ପରବର୍ତ୍ତୀ ବଂଶ ମନୁଷ୍ୟ ବି ଠିକ୍ ଅନୁରୂପ ପରୀକ୍ଷିତ ହେବେ। ସୁତରାଂ ହେ ମଣିଷ, ତୁ ଆପେ ନିଜର ଭଲପଣ ପ୍ରକାଶ କରନା କି ମୁଁ ଭଲ। କୁହ ନାହିଁ କି ମୁଁ ଭଲ ଲୋକ। ମୁଁ ଅଲ୍ଲାହ ଜାଣେ ତୁ କେତେଦୂର ଭଲ ଲୋକ ଅଛୁ। ମୋ ପାଖକୁ ମରିକି ଆସିଲେ ମୁଁ ଅଲ୍ଲାହ ଜୀବନ ଦେଇ ତୋତେ ବତାଇଦେବି ତୋର କାମମାନଙ୍କୁ। ମୋତେ ଅଲ୍ଲାହ ସବୁ ଜଣାଅଛି। ମୁଁ ପ୍ରତ୍ୟେକକୁ ଦେଖେ, ଜାଣେ, କରେ ଏବଂ କରାଏ। ଅଲ୍ଲାହଙ୍କ ସମ୍ପର୍କରେ ସେପରି କୁହନା ଯାହାକି ତୁମକୁ ଜଣା ନାହିଁ। ମଣିଷ ଆକାଂକ୍ଷା ବା ମନର ଇଚ୍ଛା ପଛରେ ନ ଯାଉ କି ମୋର ପ୍ରକୃତ ଧର୍ମ ରାସ୍ତାରୁ ଦୂରେଇ ଯିବ। ମଣିଷ ଯାହା ଚାହିଁବ ତାକୁ ମିଳିବ ନାହିଁ, ହେଲେ ମୁଁ ଅଲ୍ଲାହ ଯାହା ଚାହିଁବି ମଣିଷକୁ ତାହା ଦେବି। ମଣିଷର ସମଗ୍ର ଜୀବନ ମୋ ଦ୍ୱାରା ଏକ ପରୀକ୍ଷା, ଯେମିତି ପୈଗମ୍ବର ଇବ୍ରାହିମ ମୋ ଦ୍ୱାରା ପରୀକ୍ଷିତ ହୋଇଥିଲେ। ଇବ୍ରାହିମ ଥିଲେ ବ୍ୟାବିଲୋନର ଅଧିବାସୀ। ତାଙ୍କର ବାପାଙ୍କର ନାମ ଥିଲା ଆଜର, ଯିଏକି କାଫିର ବା ମୋର ଅବିଶ୍ୱାସୀ ଥିଲେ, ଅମାନିଆ ଥିଲେ। ଇବ୍ରାହିମ ବାବିଲୋନରେ ଥିଲାବେଳେ କିଛି ମୂର୍ତ୍ତିଙ୍କୁ ଭାଙ୍ଗିଥିଲେ। କୋରାନ ଭାଗ 17। ଆଉ ତାଙ୍କ ବାପା ଆଜରଙ୍କୁ କହିଥିଲେ, ହେ ବାପା ମୋର, ତୁମେ ଏ ମୂର୍ତ୍ତିମାନଙ୍କୁ ଅଯଥାରେ କାହିଁକି ପୂଜା କରୁଛ? ଏମାନେ ତୁମର କୌଣସି ହାଜତ ବା ଚାହିଦା ପୂରଣ କରିପାରିବେ ନାହିଁ। ବାପା ରାଗିଯାଇ କହିଲେ, ହେ ଇବ୍ରାହିମ, ତୁ ମୋ ଆଖି ସାମ୍ନାରୁ ଚାଲିଯା, ଦୂରେଇ ଯା। ତୁ ଯଦି ନ ଯିବୁ ତେବେ ମୁଁ ତୋତେ ପଥର ପିଟି ମାରିଦେବି, ସଂସାର କରିଦେବି। ଇବ୍ରାହିମ କହିଲେ, ମୁଁ ଯାଉଛି, ହେଲେ ତୋ ପାଇଁ ଖୋଦାଙ୍କ ପାଖରେ ଦୁଆ ବା ପ୍ରାର୍ଥନା ମାଗୁଣି କରିବି କି ସେ ତୋତେ ହେଦାୟତ ବା ଦିଗ୍ଦର୍ଶନ ଦିଅନ୍ତୁ କି ତୁ ସୁଧୁରି ଯା। ସେଇ ଇବ୍ରାହିମ ବୁଢ଼ା ବୟସରେ ଇସ୍ମାଇଲ ନାମକ ପୁଅକୁ ପାଇଥିଲେ। ହେଲେ ଇବ୍ରାହିମଙ୍କୁ ସ୍ୱପ୍ନାଦେଶ ହେଲା, ହେ ଇବ୍ରାହିମ, ତୁମେ ତୁମର ସବୁଠୁ ପ୍ରିୟ ଜିନିଷ ମୋତେ ଦିଅ। ପୁଣି ସ୍ୱପ୍ନରେ ଇବ୍ରାହିମ ଦେଖିଲେ ସେ ତାଙ୍କର ପୁଅ ଇସ୍ମାଇଲଙ୍କୁ ଅଲ୍ଲାହଙ୍କର ରାସ୍ତାରେ ବଳି ଦେଉଛନ୍ତି, କୁର୍ବାନୀ ବା ଅର୍ପଣ କରୁଛନ୍ତି। ପୁଅର ସ୍ତ୍ରୀଙ୍କର ସମ୍ମତି ଚାହିଁ ସତରେ କୁର୍ବାନୀ ଦେଉଥିବା ସମୟରେ ଆକାଶବାଣୀ ହେଲା, ହେ ଇବ୍ରାହିମ, ତୁମେ ସ୍ୱପ୍ନ ସତ କରି ଦେଖାଇଲ। ଆକାଶରୁ ଏକ ମେଣ୍ଢା ଆସିଲା। ପୁଅ ବଦଳରେ ମେଣ୍ଢା ବଳି ପଡ଼ିଥିଲା। ପୁଅକୁ ହତ୍ୟା କରିବା ମୋର ଅଲ୍ଲାହର ଉଦ୍ଦେଶ୍ୟ ନୁହେଁ। କେବଳ ତୁମର ମୋ ପ୍ରତି ନତୁବା ପୁଅ ପ୍ରତି ଆସକ୍ତି, ଭଲପାଇବାର ଅବସ୍ଥାର ପରୀକ୍ଷା କରୁଥିଲି। ତୁମର ଏ କାର୍ଯ୍ୟ କୟାମତ ପର୍ଯ୍ୟନ୍ତ ବାକି ରହିବ। ମୁସଲମାନମାନେ ଇଦୁଲ ଅଜହା ପାଳିବେ। ଓଟ, ଗାଈ, ଛେଳି, ମେଣ୍ଢା ଇତ୍ୟାଦି ପଶୁବଧ କରି ଇବ୍ରାହିମଙ୍କର ସ୍ମରଣ କରିବେ, ଇସ୍ମାଇଲଙ୍କୁ ମନେ ପକାଇବେ। କିଛି ପଶୁଙ୍କୁ ମୁଁ ଅଲ୍ଲାହ ହତ୍ୟା କରିବାର ଅନୁମତି ଦେଇଅଛି। ଯେମିତି ପଶୁ ପଶୁଙ୍କୁ ମାରି ଖାଏ, ସେମିତି ମନୁଷ୍ୟ କିଛି ପଶୁଙ୍କୁ ମାରି ଖାଇପାରିବ, ଯେଉଁମାନେ କି ମୁଁ ଅଲ୍ଲାହଙ୍କ ଦ୍ୱାରା ହଲାଲ ବା ବୈଧ ପଶୁ ହୋଇଛନ୍ତି। ସେମିତି ପୟଗମ୍ବର ମୂସା ନିଜର ପୟଗମ୍ବରତ୍ୱ ପ୍ରାପ୍ତି ପାଇଁ 40 ରାତି ପାଇଁ ଅଲ୍ଲାହଙ୍କର ଆଦେଶ ପାଇ କୋହେତୁର ବା ସିନାଇ ପର୍ବତକୁ ଯାଇଥିଲେ। କେମିତି ସେଠି ଥାଇ ରାତି କାଟିଥିବେ। ଭଗବାନଙ୍କୁ ପାଇବା ପାଇଁ ମଣିଷର ଏ ପ୍ରକାରର କଷ୍ଟକର ସାଧନା, ଯାହାକୁ ସତରେ ବର୍ତ୍ତମାନର ମଣିଷ ଭାବିପାରିବ ନାହିଁ। ତେଣୁ ଧର୍ମ ଏକ ସାଧନା, ଯେଉଁଥିରେ ଈଦୃଶ ସିଦ୍ଧି ଅଛି। ଆଉ ଏ ପ୍ରକାର ସିଦ୍ଧି ବା ସଫଳତା ସବୁ ମଣିଷ ସଂସାରରେ ପାଇପାରି ନଥାନ୍ତି। କାରଣ ମଣିଷ ମଣିଷ ମଧ୍ୟରେ ଦର୍ଜା ବା ଶ୍ରେଣୀ ବିଭାଜନ ବିଧାତା କରିଦେଇଛନ୍ତି। ତଦନୁଯାୟୀ ମଣିଷ ପରୀକ୍ଷିତ ହୋଇ ଜୀବନ ବିତାଇବ ବୋଲି ସ୍ଥିର ହୋଇ ସାରିଥାଏ, ଯାହାର ସ୍ଥିରୀକୃତ ଭଗବାନ ମଣିଷ ପାଇଁ କରିଥାନ୍ତି।